ଆମର ଦାବି। ଆରେ ମଣ୍ଡିରେ ଧାନ ଉଠେଇବା ଆମର ଦାବି। ମଣ୍ଡିରେ ଧାନ ଉଠେଇବା ଆମର ଦାବି। ମୋହନ ମାଝୀ ସରକାର ଡାଉନ ଡାଉନ। ଆରେ ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଆରେ ଧାନ ମଣ୍ଡିରେ ଧାନ ଉଠେଇବା କର, କଟନୀ ଛଟନୀ ବନ୍ଦ କର। ଆରେ କଟନୀ ଛଟନୀ ଆମେ ମାନିବୁ ନାହିଁ। ଆରେ ମୋହନ ସରକାର, ମୋହନ ସରକାର ହାୟ ହାୟ। ଆରେ ଯୋଗାଣ ମନ୍ତ୍ରୀ ହାୟ ହାୟ। ଆରେ ଯୋଗାଣ ମନ୍ତ୍ରୀ, ଆରେ କଟନୀ ଛଟନୀ ବନ୍ଦ ହଉ। କଟନୀ ଛଟନୀ ଆମେ ମାନିବୁ ନାହିଁ। ଆରେ କେନ୍ଦ୍ର ସରକାର ଡାଉନ ଡାଉନ। ମଣ୍ଡିରୁ ଧାନ ଉଠିବା ଆମର ଦାବି। ଆରେ ଚାଷୀଙ୍କର ଧାନ ଉଠିବା ଆମର ଦାବି।
ପାଞ୍ଚଟକିଆ ଯୋଗାଣ ମନ୍ତ୍ରୀ ହାୟ ହାୟ। ମିଲ୍ ମାଲିକ ସେନା ସୁତୁରା ଯୋଗାଣ ମନ୍ତ୍ରୀ ହାୟ ହାୟ। ଚାଷୀ ଏକତା ଜିନ୍ଦାବାଦ। ବିଜେପି ସରକାର ଡାଉନ ଡାଉନ।
ମିଲ୍ ଆପଣଙ୍କର ମଣ୍ଡିକୁ ଆପଣ ଟୋକେନ୍ ପାଇଲେ କି? ସମସ୍ତ ଲୋକ ଟୋକେନ୍ ପାଇଲେ? ଟୋକେନ୍ ପାଇଲେ। ଆପଣଙ୍କର 20% ଲୋକଙ୍କୁ ଟୋକେନ୍ ମିଳିଛି ଆଉ 80% ଚାଷୀକୁ ଏପର୍ଯ୍ୟନ୍ତ ଟୋକେନ୍ ମିଳିନାହିଁ। ଚାଷୀ ହେଲେ ଅନ୍ନଦାତା। ସାରା ଭାରତବର୍ଷରେ ଚାଷୀ ହେଲେ ଅନ୍ନଦାତା ଏବଂ ଜୟପୁର, କୋଟପାଡ଼, ବରିଗୁମା, କୁନ୍ଦ୍ରା, ବୈପାରିଗୁଡ଼ା ଏ ଅଞ୍ଚଳରେ ସବୁଠାରୁ ବେଶୀ ଚାଷ ହୁଏ, ଧାନ ଚାଷ ହୁଏ ଏବଂ ଆମେ ଚାଷ ଉପରେ ଆମର ଅର୍ଥନୀତି ନିର୍ଭର କରିଥାଏ, ଆମର ପରିବାର ପୋଷଣ ହୋଇଥାଏ। ଟୋକେନ୍ ଆମେ ପାଇନୁ। ମଣ୍ଡିରେ ଧାନ ନେଇକରି ଆମ ଚାଷୀ ଅପେକ୍ଷା କରିକି ବସିଛନ୍ତି। ମଣ୍ଡିରେ ଧାନ ଉଠୁଛି କି ଭାଇ? ଟୋକେନ୍ ମିଳି ଏଠି ଯୋଗାଣ ମନ୍ତ୍ରୀ କହୁଛନ୍ତି ଗୋଟେ କଥା ଯେ ଧାନ ମଣ୍ଡି ସୁରୁଖୁରୁରେ ଚାଲିଛି। ଏଇଟା ସୁରୁଖୁରୁ, ଧାନ ମଣ୍ଡିରେ ଧାନ ଉଠୁନି, ଆପଣ କହୁଛନ୍ତି ଧାନ ମଣ୍ଡି ସୁରୁଖୁରୁରେ ଚାଲିଛି। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ। ମୋ ସହିତ ବାଲା ବାବୁ, ମହେନ୍ଦ୍ର ବାବୁ, ଧନ ବାବୁ, ଆହୁରି ଶିବବାବୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ମାନେ ଯାଇଥିଲେ, ଟୁନା ବାବୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଅନୁରୋଧ କଲୁ ଯେ ଆଜ୍ଞା, ଏପର୍ଯ୍ୟନ୍ତ ମଣ୍ଡି ଆରମ୍ଭ ହୋଇନାହିଁ ଏବଂ ଆପଣଙ୍କର କଟନୀ ଛଟନୀ ସବୁବେଳେ ହେଉଛି ଏବଂ ଯେ ଆମର ନିଶ୍ଚିନ୍ତ ରୂପେ ଧାନ ମଣ୍ଡି ଆରମ୍ଭ କରାଇବା ବନ୍ଦୋବସ୍ତ କରିବି, ଟୋକେନ୍ ସମସ୍ତଙ୍କୁ ଦିଆ କରାଇବି ଏବଂ କଟନୀ ଚଟନି ହେବାକୁ ଦେବି ନାହିଁ। ଏ କଥା ମୁଖ୍ୟମନ୍ତ୍ରୀ ନିଜେ ଆମକୁ ପ୍ରତିଶ୍ରୁତି ଦେଲେ। ଆମର ମିଲର ସହିତ କ'ଣ ସମ୍ପର୍କ? ଆମର ସମ୍ପର୍କ ହେଉଛି ସରକାର ଆମ ସହିତ। ସରକାର ଆମର ଧାନ କିଣିବେ, ଲ୍ୟାମ୍ପ ଆମର ଧାନ କିଣିବ ଏବଂ ମଣ୍ଡିରେ ଆମର ଧାନ ବିକ୍ରି ହେଇପାରୁନାହିଁ। ଏଇଥିପାଇଁ ସରକାର ଦାୟୀ, ଏଇଥିପାଇଁ ଲ୍ୟାମ୍ପ କର୍ତ୍ତୃପକ୍ଷ ଦାୟୀ, ଏଇଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ। ଜିଲ୍ଲାପାଳଙ୍କୁ ବି ଆମେ ଅନୁରୋଧ କଲୁ ଯେ ଆପଣ ଅତି ଶୀଘ୍ର, ଅତି ଶୀଘ୍ର ମଣ୍ଡି ଆରମ୍ଭ କରିକିରି କାର୍ଯ୍ୟ କରନ୍ତୁ। କିଛି ହେଲା ନାହିଁ। 72 ଘଣ୍ଟା ପୂର୍ବରୁ ଯେତେବେଳେ ପହରଦିନ ଆମେ ଯେତେବେଳେ 72 ଘଣ୍ଟାର ମହଲତ ଦେଲୁ, ତରବରିଆ ଭାବରେ କାଲି କିଛି ଜାଗାରେ ଫାମ୍ପୁଣି, ଟାଙ୍କୁଆ, ରତାଳି ଏମିତି କିଛି ଜାଗାରେ ଅଳ୍ପ କିଛି ଧାନ, ମାତ୍ର 40-50ଟି ଚାଷୀଙ୍କର ଧାନ କିଣିଛନ୍ତି। ସେଇଟା ବି 3 କେଜି, 4 କେଜି କଟନୀ ଛଟନୀ କରି କିଣିଛନ୍ତି। ତେଣୁ ଯୋଗାଣ ଅଫିସର କୋଉଠି ଲୁଚିକି ବସିଛନ୍ତି, ମୁଁ ଜାଣେ ନା କୋଉଠି ଅଛନ୍ତି, କିନ୍ତୁ ଆମେ ସେ ପର୍ଯ୍ୟନ୍ତ ଯିବୁ ନାହିଁ ଯୋ ପର୍ଯ୍ୟନ୍ତ ଆମର ଧାନର ମଣ୍ଡିରୁ ଆମର ଧାନ ଉଠି ନାହିଁ, ସେ ପର୍ଯ୍ୟନ୍ତ ଆମେ ଏଇଠୁ ଯିବୁ ନାହିଁ। ଆମେ ଏଇଠି ବସିଥିବୁ। ମୁଁ ଜଣେ ଆମର ଚାଷୀ ନେତା ଆମର ଗଦା ବାବୁଙ୍କୁ ଅନୁରୋଧ କରିବି, ସିଏ ଚାଷୀଙ୍କର ଦୁର୍ଦ୍ଦଶା ବିଷୟରେ ଏବଂ ଯେଉଁ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି, ସିଏ ଆମକୁ ପ୍ରାଞ୍ଜଳ ଭାବରେ ବତାଇବେ।
ଚାଷୀ ଭାଇମାନେ ନମସ୍କାର। ମୁଁ ଜଣେ ଚାଷୀ। ଚାଷୀର ସମସ୍ୟା, ଚାଷୀ ଦଶହରା ମାସରେ ଧାନ କାଟିକିରି ଦଶହରା ଦେଖନ୍ତି। ସରକାର ନିଜେ ନିର୍ଣ୍ଣୟ ନେଇଛନ୍ତି ଯେ ଚାଷୀ କେଉଁ ଦିନ ଧାନ ଦେବ।
ଆମକୁ ରେଜିଷ୍ଟ୍ରେସନ ଜୁନ୍ ଜୁଲାଇ ମାସରୁ କରିଦେଲେଣି, କିଏ କେଉଁ ମାସରେ ଧାନ ଦେବ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମାଟିରେ ମଧ୍ୟ ଗୋଟେ ବସ୍ତା ଧାନ ବିକ୍ରି ହେଇପାରିଲା ନାହିଁ। ସରକାରଙ୍କର ଅସୁବିଧାକୁ ସେ ଯଦି ଚାଷୀ ଯେମିତି ତାର ସୁବିଧା ପାଇଁ ନଭେମ୍ବର ମାସରୁ ରେଜିଷ୍ଟ୍ରେସନ କଲା, ଯଦି ସରକାରଙ୍କର କୌଣସି ସମସ୍ୟା ଥିଲା, ସେ କେମିତି ଏତେ ଦିନ ପର୍ଯ୍ୟନ୍ତ ତାଙ୍କର ବ୍ୟବସ୍ଥା କରିନାହାନ୍ତି? ଆଜି ଆମକୁ କହୁଛନ୍ତି ଯେ ମିଲ୍ ବାଲାମାନଙ୍କର ସେମାନେ ଏଗ୍ରିମେଣ୍ଟ କରିନାହାନ୍ତି। ଏଇଟା ଦୁଃଖର ବିଷୟ। ଚାଷୀ ଗୋଟେ ମଳିମୁଣ୍ଡିଆ ହେଲେ ମଧ୍ୟ ତାର କ୍ୱାଲିଫିକେସନ୍ ଚାଷ କରିପାରିବ, କିନ୍ତୁ ସରକାର କେଉଁ ହିସାବରେ ଚାଷୀ ମିଲ୍ ବାଲାମାନଙ୍କର କାର୍ଯ୍ୟକ୍ରମ କେଉଁ ସମୟରେ ହେବା କଥା, ସେସବୁ ଜିନିଷ ଆଜି ଯାକ କ୍ଲିୟର ହେଇପାରୁନାହିଁ। ଆଜି ଆମକୁ ଯଦି କହୁଛନ୍ତି ଯେ ମିଲ୍ ବାଲାମାନେ ଏଗ୍ରିମେଣ୍ଟ କରିନାହାନ୍ତି, ସେଥିପାଇଁ ଆମେ ଧାନ ଉଠେଇ ପାରୁନାହିଁ, ଏଇଟା ଗୋଟେ ଲଜ୍ଜା ବିଷୟ। ସିଏସ୍ଏମ୍ଙ୍କର ସାମନାରେ ମୁଁ ଏଇ ଜିନିଷ କହୁଛି, ଏଇ ଜିନିଷକୁ ସେ କାହିଁକି ଆଗତୁରା କଲେ ନାହିଁ ଯେ ତାର ନ୍ୟାୟ ପାଇନାହିଁ, ଏ ଜାଗାରୁ ଉଠିକିରି ଯିବା ନାହିଁ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି।
ସାରା ଦୁନିଆକୁ ଚାଷୀ ହିଁ ପୁରା ଖାଇବା ଯୋଗାଉଛି। ଚାଷୀ ବିନା ଏଠି କିଏ ବଞ୍ଚି ପାରିବେ ନାହିଁ, କୋଉ ପଇସା ବଞ୍ଚି ପାରିବେ ନାହିଁ, କୋଉ ମନ୍ତ୍ରୀ ବଞ୍ଚି ପାରିବେ ନାହିଁ କି କୋଉ ଯୋଗାଣ ଅଧିକାରୀ ବଞ୍ଚି ପାରିବେ ନାହିଁ। କିନ୍ତୁ ଚାଷୀ ଯେତିକି ହନ୍ତସନ୍ତ ହେଉଛି, ଚାଷୀର ଦୁଃଖ ବୁଝିବାକୁ ଏଠି କେହି ନାହିଁ। ବାସ୍, ତାଙ୍କର ଛଲା ସୁତରା ହେଇଗଲା, ତାଙ୍କର ଭାଗବଣ୍ଟା ଛିଡ଼ିଲା, ତାହେଲେ ଧାନ ଉଠିଲା, ନହେଲେ ଧାନ ରହିଲା। ଚାଷୀ ସେଠି ଗଲା, ସେ ଯେମିତି ଗଲେ କଲା ସେଟା। ତାର ଧାନ ଉଠିଲେ କେତେ, ନ ଉଠିଲେ କେତେ, ତାଙ୍କର କିଛି ଯିବାର ନାହିଁ ପୁରା। ତାଙ୍କର କେତେ ଟଙ୍କା କାହାର କେତେ ଡିସାଇଡ୍ ହେବ, ତାପରେ ଚାଷୀ ଧାନ ଉଠିବ। ସେଇଟା ମୋ ଚାଷୀ ଭାଇମାନେ କିଏ ଜାଣିନାହାନ୍ତି ଆହୁରି। ଏବେ ଡିସାଇଡ୍ ହେବ, ମନ୍ତ୍ରୀକୁ କେତେ ଯିବ, ସେ ଯୋଗାଣ ମନ୍ତ୍ରୀ କେତେ ଯିବ, ମିଲ୍ ଭାଇ କେତେ ରଖିବ, ସେ ଡିସାଇଡ୍ ହେଲା ପରେ ତାପରେ ଧାନ ଉଠିବ। ସେଇଟା ମେନ୍ କଥା ରୂପ ଭାଇନା କହୁନାହାନ୍ତି। ସେ ରୂପ ଭାଇନା କହିବା କଥା, ଚାଷୀମାନେ ପୁରା କାହାର କେତେ ଭାଗବଣ୍ଟା ହେଇନି ବୋଲି ଏବେ ଠିକ୍ ନାହିଁ, ସେଟା ପାଇଁ ଟୋକନ ମିଳୁନାହିଁ। ଭାଗବଣ୍ଟା ହେଲେ ଛିଡ଼ିବ। ଯେତେବେଳେ ଜାଣିଲେ ଆମେ ବିଜୁ ଜନତା ଦଳ ଆଜି ଗୋଟେ ଇଏ କରିବୁ ବୋଲିକି, କାଲି କୋଉଠି ଗୋଟେ ଟିକେ ଇଏ କରିକି ଛିଡ଼ା ବି 3 କେଜି 4 କେଜି କଟନୀ। ସିଆଡ଼େ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ସବୁ କହିଦେଉଛନ୍ତି, କଟନୀ ଛଟନୀ କିଛି ନାହିଁ, ବାସ୍ତାଟା ବି ମିଳିବ। ବାସ୍ତା ପାଇଁ ଟଙ୍କା ଟିକେ ଦେବା ଦରକାର ନାହିଁ, ଆମେ ନୂଆ ବାସ୍ତା ଦେବୁ। ବାସ୍ତା ନଦେଲେ ମିଳିବାର 5 ଟଙ୍କା ଲେଖା ବାସ୍ତା କାଟୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଚାଷୀଙ୍କୁ ନ୍ୟାୟ ମିଳିବା ପାଇଁ ଆମେ ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନେ, ମହିଳା ଚାଷୀ ଭାଇମାନେ ଆଗକୁ ଆସିବେ ଏବଂ ଆମ ଚାଷୀ ଭାଇମାନେ ଆମେ ସିଏସ୍ଙ୍କ ପାଖକୁ ଯିବୁ ଏବଂ ସିଏସ୍ଙ୍କୁ ଏ ପ୍ରଶ୍ନ
ଚଳିବ ନାହିଁ। ଆରେ କଟନୀ ଛଟନୀ ଚଳିବ ନାହିଁ, କଟନୀ ଛଟନୀ ଚଳିବ ନାହିଁ। ସିଏସ୍ଓ ଭାଇ ଆସ, ଆମ ପାଖକୁ ଆସନ୍ତୁ। ନାଇଁ ନାଇଁ ନାଇଁ, ସିଏସ୍ଓ ଭାଇ ଆମ ପାଖକୁ ଆସନ୍ତୁ। ଜିନ୍ଦାବାଦ।
ଅଛନ୍ତି, ଆପଣ ବାହାରେ ଭିତରେ ବସିଛନ୍ତି, କଣ ସଲାସୁତୁରା କରୁଛନ୍ତି ମିଲ୍ ମାଲିକ ସାଙ୍ଗରେ? ଆଉ ଆପଣ ଏତେ ସମୟ ଆମେ ବସିଛୁ ବାହାରେ, ଆପଣଙ୍କର ମିନିମମ୍ କରୁଛି ନାହିଁ ଚାଷୀ ଭାଇ। ଚାଷୀ ଆପଣଙ୍କର କୋମଲିପୁଟ ଆରମ୍ଭ ହେଇନି, ଆପଣଙ୍କର ଜାମୁଟା ଆରମ୍ଭ ହେଇନି, ଆପଣଙ୍କର ଡଙ୍ଗରଚିଞ୍ଚି ଆରମ୍ଭ ହେଇନି, ଆପଣଙ୍କର ବାଲିଆ ଆରମ୍ଭ ହେଇନି, ଆପଣଙ୍କର ଅନ୍ତା ହେଇନାହିଁ, ଆପଣଙ୍କର ଗର୍ଜୁନା ହେଇନାହିଁ, ଆପଣଙ୍କର ଧନପୁର ହେଇନାହିଁ, ବରିଗୁମା ହେଇନାହିଁ, ଆପଣଙ୍କର ବିସିଂପୁର ହେଇନାହିଁ, ଆପଣଙ୍କର ମାନେ କେବଳ ତିନୋ ଚାରୋଟି ମଣ୍ଡି ଛାଡ଼ିଦେଲେ।
11 ତାରିଖରୁ କାହିଁକି ଆଜି ଲେଟ୍ ହେଲା ସାର୍?
ଷ୍ଟାର୍ଟ ହେଇଯାଇଛି ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ସବୁ
କେତେ ଦିନ? କାଲି ସୁଦ୍ଧା ଆପଣ ସବୁ ମଣ୍ଡି ଆରମ୍ଭ କରିବେ କି?
ଯାହାର ଘେର ଅଛି, ଯୋଉ ବାରି ଅନୁସାରେ ସବୁ ବାରିରେ ନିଶ୍ଚିତ ମଣ୍ଡି ହେବ।
ମଣ୍ଡି ହବ ତ ନିଶ୍ଚୟ?
ହଁ, ନିଶ୍ଚିତ।
ଆଚ୍ଛା, ଆପଣଙ୍କର ସମସ୍ତଙ୍କ ପାଖକୁ ଟୋକେନ କାହିଁକି ଯାଇନାହିଁ?
ଟୋକନ କଥା ଫାଷ୍ଟ ସମସ୍ତ 33,000 କେତେ ଟୋକନ ଆସିଛି ନା କେତେ ଆସିଛି ଟୋକନ କଥା ଡିଆରସିଏସ୍ ବୁଝିବେ, ସେଇଟା ଡିଆରସିଏସ୍ ଅଛନ୍ତି।
39,000। କେତେ ଚାଷୀ ଅଛନ୍ତି ଆଜ୍ଞା? ରେଜିଷ୍ଟ୍ରେସନ କେତେ କରିଛନ୍ତି?
39, 39, 100% ଆସିଛି।
100% ଟୋକେନ ଆସିଛି।
ସବୁ ଟୋକନ ଯୋଉଟା ଆସୁଛି, ସେଇଟା ଡିଆରସିଏସ୍ଙ୍କ ଅଫିସରେ ରହୁଛି। ଆମ ଅଫିସରେ କିଛି ସେ ଟୋକନ ଉପରେ କିଛି
ଆପଣଙ୍କର ଦାୟିତ୍ୱ ହେଲା ଧାନ ପ୍ରୋକ୍ୟୁରମେଣ୍ଟ କରିବା।
Procurement କରିବାଟା।
ଡିଆରସିଏସ୍ କୁ ଦେଖେଇବେ, ଆଉ କିଏ ଦେଖେଇବ?
ନା, କିଛି ନାହିଁ, ଠିକ ଅଛି।
ଆଉ ଦେଖେଇବେ ଆପଣ ମିଲରକୁ। ଏ କଥା ହେଇପାରିବନି।
ହଉ।
ଆପଣ କେବେ ସୁଦ୍ଧା 100% ଟୋକେନ ଦେବେ?
ସାର୍।
କେବେ ସୁଦ୍ଧା?
100% ଟୋକନ ସାର୍ ବୁଝି 2ରୁ 3 ଦିନ ଭିତରେ।
2-3 ଦିନ ଭିତରେ ଦେବେ, ଠିକ ଅଛି। ଏ କଥା 2-3 ଦିନ ଭିତରେ ଆପଣ ଟୋକେନ ଦେବେ। ନାଇଁ, ରେକର୍ଡିଂ ହଉଛି, ରେକର୍ଡିଂ ହଉଛି। ମଣ୍ଡି ଆପଣ କାଲିଠୁ ଆପଣ
ଯୋଉ ଯୋଉ ବାରି ଅଛି, ଯୋଉ ଯୋଉ ବାରିରେ ଅଛି ସବୁ ବାରିରେ ଖୋଲି।
ଆଚ୍ଛା, ଆପଣଙ୍କର କଟନୀ ଛଟନୀ ଆପଣ ବିଲକୁଲ ଜିରୋ, ଆପଣଙ୍କର ମନ୍ତ୍ରୀ କହିଛନ୍ତି।
ଜିରୋ କଟନୀ।
ଜିରୋ କଟନୀ। କାଲି କେମିତି ଭାବରେ ଆଜ୍ଞା ପାପୁନିରେ 3 କେଜି, ପାମ୍ପରେ 4 କେଜି, ଏଭଳି ଭାବରେ ଆପଣଙ୍କର ରତାଳିରେ 2.5 କେଜି, କାହିଁକି ଆପଣଙ୍କର କଟନୀ ଛଟନୀ ହେଲା?
କ୍ରୟକାରୀ ସଂସ୍ଥା।
ତାହେଲେ ଆପଣ ସେ କଟନୀ ଛଟନୀରେ ଆପଣଙ୍କର ଭାଗ ଅଛି?
କ୍ରୟକାରୀ ନାଇଁ ସାର୍, କ୍ରୟକାରୀ ସଂସ୍ଥାକୁ ଆମେ ଦେଖିବୁ, ଯେମିତି ହେଲେ କଟନୀ ଛଟନୀ ଯେମିତି ହବନି।
1700 1800 ଟଙ୍କାରେ ଆପଣଙ୍କର କ୍ଷୁଦ୍ର ଚାଷୀମାନେ ବିକ୍ରି କରିସାରିଛନ୍ତି।
କେମିତି ଆସିଲା ଦଲାଲ ମାନଙ୍କ ନିକଟକୁ, ମିଲ୍ ବାଲାଙ୍କ ନିକଟରେ କେମିତି ଆସିଲା? ସେମାନେ ତ କିଣି ନାହାନ୍ତି, ତାଙ୍କର ମିଲ୍ରେ କେମିତି ରହିଲା?
ମିଲରମାନଙ୍କର ସହିତ, ସମସ୍ତଙ୍କର ସହିତ ଆମେ ଗୋଟେ
ଆପଣଙ୍କର ମିଲର ମାନଙ୍କର ସାଙ୍ଗରେ ଆପଣଙ୍କର ଅଧିକାରୀ ମାନଙ୍କର ଯୋଉ ମିଳାମିଶା ମିଲି ଭଗତ ରହିଛି, ସେ ମିଲି ଭଗତ ପ୍ରଥମେ ଆପଣ ବନ୍ଦ କରନ୍ତୁ।
ଠିକ ଅଛି ସାର୍, ଆଉ ଥରେ
ଜଏଣ୍ଟ ଭେରିଫିକେସନରେ ଆପଣଙ୍କର ଯଦି ଗୋଟେ ଗୋଟେ ମିଲ୍ରେ ଆପଣ ଜଏଣ୍ଟ ଭେରିଫିକେସନ କରିଛନ୍ତି କୋଉଠି? ଆପଣ କୋଉଠି ମିଲ୍ ଜଏଣ୍ଟ ଭେରିଫିକେସନ କରିନାହାନ୍ତି। ଆପଣ ଦେଖିବେ 1700 1800ରେ ବିକ୍ରି ହେଇଛି। ଆପଣଙ୍କୁ ଶେଷ ଥର ପାଇଁ କହୁଛନ୍ତି, କାଲିଠୁ ମଣ୍ଡି ରେଗୁଲାର ଭାବରେ ଚାଲିବା ଦରକାର। ଟୋକେନ 2-3 ଦିନ ଭିତରେ, 2-3 ଦିନ ଭିତରେ ଟୋକେନ ସମସ୍ତଙ୍କ ପାଖକୁ ଆସିବା ଦରକାର। କଟନୀ ଛଟନୀ ହବ ନାହିଁ। ଏବଂ ଅଖା କଥା, ଅଖା ପଇସା କଥା କଣ? ଚାଷୀ ପାଇବା କଥା କି ନାହିଁ? ଆପଣ କାହିଁକି ଦଉନାହାନ୍ତି? ଗଲା ବର୍ଷରୁ ଆପଣ ଦେଇନାହାନ୍ତି, ଗଲା ବର୍ଷରୁ ଆପଣ ଦେଇନାହାନ୍ତି। ଏଇଟା ସତ କି ମିଛ? ଆପଣଙ୍କୁ ଚେତାବନୀ ଦେବା ପାଇଁ ଆସୁଛୁ, ଯଦି ଆମେ 1 ତାରିଖ ଭିତରେ ଯଦି ଆମେ ଅନୁଭବ କଲୁ ଯେ ଚାଷୀଙ୍କର ଧାନ ଉଠିଗଲା ଏବଂ କଟନୀ ଛଟନୀ, ବିନା କଟନୀ ଛଟନୀରେ ଟୋକେନ ସମସ୍ତ ପହଞ୍ଚିଗଲା, ଠିକ ଅଛି। ଯଦି ନହେଲା, 1 ତାରିଖ ଦିନ ଆମେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ଆମେ ପ୍ରତ୍ୟେକ ମଣ୍ଡିରେ ଆମେ ଆନ୍ଦୋଳନରେ ବସିବୁ। ଏ କଥା ଆପଣଙ୍କୁ ସତର୍କ ବାଣୀ ଦେଉଛୁ। ଧନ୍ୟବାଦ।
ବିଜେଡି ତରଫରୁ ଆପଣଙ୍କ ଅଫିସକୁ ଘେରାଉ କଲେ, ଧାରଣାରେ ବସିଲେ, ଧାନ କିଣା ହେଉନଥିବା କଥା ଅଭିଯୋଗ କଲେ। କ'ଣ ରହିଛି ସାର୍ ବାସ୍ତବ ସ୍ଥିତି?
ନା, ଧାନ କିଣା ଯେଉଁ ହେଇନି ବୋଲି କହୁଛନ୍ତି, କିନ୍ତୁ ଆମର ମଣ୍ଡି ଷ୍ଟାର୍ଟ ହେଇଗଲାଣି ଏବଂ ଏବେ ସୁଦ୍ଧା 5000 କୁଇଣ୍ଟାଲ ଧାନ ଅଲରେଡ଼ି ଉଠି ସାରିଲାଣି। ଏବଂ କ୍ରମାଗତ ଭାବରେ ଯେଉଁ ଯେଉଁ ମଣ୍ଡି ଗୁଡ଼ାକ ଲଗାତାର ଯେଉଁ ଯେଉଁ ବାରି ଅଛି, ସେ ବାରି ଅନୁସାରେ ଧାନ କିଣା ସୁଚାରୁ ରୂପେ ଚାଲିବ, କୌଣସି ଅସୁବିଧା ନାହିଁ। ସମସ୍ତ ମିଲ୍ମାନଙ୍କୁ ଆମେ ସାସ୍ ମାସ୍ ଦିଆଯାଇଛି ଏବଂ ଗୋଟେ ଗୋଟେ ଇଏରେ ଯେଉଁ ଯେଉଁ ପାଳି ଅଛି, ସେ ପାଳିରେ ବର୍ତ୍ତମାନ ଧାନ ଉଠାଣ ହେଲାଣି।
ନାଇଁ, ଟୋଟାଲ 108 ମଣ୍ଡିରୁ କେତେ ମଣ୍ଡିରେ ବର୍ତ୍ତମାନ ଧାନ ଉଠା ହେଉଛି, ସ୍ୱାଭାବିକ ହେଲାଣି?
ସ୍ୱାଭାବିକରେ ବୋରିଗୁମା ଅଞ୍ଚଳ ପୁରା ସ୍ୱାଭାବିକରେ ଉଠିଲାଣି। ଆଉ ଆଜି କୋଟପାଡ଼ରେ ଉଠିଛି। ତାପରେ ଆମର ବୈପାରିଗୋଡ଼ାର କାଲି ହେଇଥିଲା, ଆଜି ଆର୍ଏମ୍ସିରେ ଅଛି। ଆଜି ଆର୍ଏମ୍ସି ଜୟପୁରରେ ଧାନ ଉଠାଣ।
କାହିଁକି ଲେଟ୍ ହେଲା ସାର୍? 15 ଦିନ ହେଲାଣି ସ୍ୱାଭାବିକ ହେଇପାରୁନି।
ନିଗଲା 11 ତାରିଖରେ ଧାନ ମାନେ
ଉଦ୍ଘାଟନ ହେଇଗଲା ସାର୍, କାହିଁକି ଏପର୍ଯ୍ୟନ୍ତ ଧାନ
15 ଦିନ ହେଇଗଲା ସ୍ୱାଭାବିକ ହେଇପାରୁନି।
ଧାନ ପାଇଁ ଯେଉଁ ଉଠିବାର ଅଛି, ଧାନ ଯେଉଁ ଉଠିଲା, ଆକ୍ଚୁଆଲି ଏଠିକାର ଯେଉଁ ଧାନ ଅଛି, ଏଇଟା ଦ୍ୱିତୀୟ ପକ୍ଷରେ ଧାନ କିଣା ହୁଏ। 17 18 ତାରିଖରେ ରୁ କିଣା ହୁଏ। 17, 18, 25, 26 ଆଡ଼ରୁ ଧାନ କିଣା ହୁଏ। କିନ୍ତୁ ଯେଉଁ ଚାଷୀମାନେ ଯେହେତୁ ଅଭ୍ୟସ୍ତ ଅଛନ୍ତି, ସେମାନେ ସବୁ ଯେତେବେଳେ ରେଜିଷ୍ଟ୍ରେସନ କରିଥିଲେ, ସେତେବେଳେ ସେମାନେ ଦ୍ୱିତୀୟ ପକ୍ଷ ବୋଲି ଲେଖିଥିଲେ। ଦ୍ୱିତୀୟ ପକ୍ଷ ଯେଉଁ ଲେଖିଥିଲେ, ତେଣୁ ଚାଷୀମାନଙ୍କୁ ଗୁଡ଼ାଏ ଚାଷୀମାନଙ୍କର ସବୁ ଆସିଛି, ଦ୍ୱିତୀୟ ପକ୍ଷରେ ଆସିଛି ଚାଷୀମାନଙ୍କର। ପ୍ରଥମ ପକ୍ଷର ଧାନ କିଛି ନଥିଲା। ଆମେ 11 ତାରିଖ ଯେତେବେଳେ ଉଦ୍ଘାଟନ କଲୁ, ସେତେବେଳେ ଗୋଟେ ହେଲେ ବି ଚାଷୀ ପାଇଲୁନି ତାର ଧାନକୁ କିଣିବା ପାଇଁ ବି। ସେତେବେଳେ ରେଡ଼ି ନଥିଲା, 11 ତାରିଖ ସୁଦ୍ଧା ରେଡ଼ି ନଥିଲା। ଏବଂ କୋରାପୁଟ ସାଇଡ଼ ଅନୁସାରେ ଆମେ ପଟେ ବି ଏପର୍ଯ୍ୟନ୍ତ ବି ଧାନ ଆସିନି। ସମସ୍ତେ ଜାନୁଆରୀ ଫେବୃଆରୀରେ ଟୋକନ ଆସିଛି।
ଦଲାଲ ମାନେ କମ ଟଙ୍କାରେ ଧାନ କିଣିକିରି କିଣୁଛନ୍ତି, ଅଭିଯୋଗ ବର୍ତ୍ତମାନ ହେଲା ବିଜେଡି।
ଯେଉଁ ବିଜେଡ଼ିରେ ଅଛି, ସେଇଟା ସମ୍ପୂର୍ଣ୍ଣ ଭୁଲ।
15-16 ଟଙ୍କା କିଣୁଛନ୍ତି।
ଆମର ବର୍ତ୍ତମାନ ମାଜିଷ୍ଟ୍ରେଟ୍ ମାନଙ୍କ ସହିତ ଗୋଟେ ଏଗ୍ରି ଇଏ ହେଇଥିଲା। ଏବେ ମାଜିଷ୍ଟ୍ରେଟ୍ ଏବଂ ଆମ ଥାର୍ଡ଼ ପାର୍ଟି ହିସାବରେ ଏଫ୍ସିଆଇର ଅଫିସିଆଲ ବି ଆସିଥିଲେ ଏବଂ ସବୁ ମିଲ୍ ଗୁଡ଼ାକ ସେମାନେ ଭେରିଫିକେସନ୍।
ନା, ମିଲର ମାନେ ଆପଣ ଟିକେ ସହଯୋଗ କରୁନାହାନ୍ତି କି?
ନା, ମିଲର ଗୁଡ଼ା ସହଯୋଗ କରୁଛନ୍ତି।
ସାର୍, ଅଭାବୀ ଚାଷୀ ଲେଫ୍ଟରେ ଅଲରେଡ଼ି ଧାନ ବିକିଛନ୍ତି ମିଲର୍ସ ମାନଙ୍କୁ। ଆପଣ କେତେଟା ମିଲ୍ ଯାଞ୍ଚ କରିଛନ୍ତି ବର୍ତ୍ତମାନ ସୁଦ୍ଧା କୁହନ୍ତୁ?
ଆମର ଯେତିକିଟା ଯେଉଁ ମିଲ୍ ଅଛି, ଯେଉଁମାନଙ୍କର 100% ଡେଲିଭରି ହେଇନାହିଁ, ସେମାନଙ୍କର ଏଫ୍ସିଆଇ ଟିମ୍ ସହିତ ପୁରା ଯାଞ୍ଚ କରାହେଇଛି।
ହେଇଯିବା ସାର୍।
11 ତାରିଖରେ ମଣ୍ଡି ଆରମ୍ଭ ହେଲା। ମୁଁ ଯେଉଁ କଥା ସେଦିନ ଖାଲି ନଡ଼ିଆ ଭାଙ୍ଗିକିରି ମଣ୍ଡି ଉଦ୍ଘାଟନ କରିଦେଲେ, ଚାଷୀର ଧାନ ଉଠିଲା ନାହିଁ। ପହରଦିନ ପର୍ଯ୍ୟନ୍ତ ଚାଷୀର 1 କେଜି ଧାନ ବି ଉଠିନଥିଲା। ଆମେ ଯେତେବେଳେ ବିଜୁ ଜନତା ଦଳ ଏବଂ କୃଷକ ସମାଜ ତରଫରୁ ଆମେ ଯେତେବେଳେ ଆନ୍ଦୋଳନ ପାଇଁ ଡାକରା ଦେଲୁ, 72 ଘଣ୍ଟାର ମହଲତ ଦେଲୁ, ଗତକାଲି ତରବରିଆ ଭାବରେ ତିନି ଚାରୋଟି ମଣ୍ଡିରେ ଧାନ ମାତ୍ର 40-50ଟି ଚାଷୀଙ୍କଠୁ କ୍ରୟ କରିଛନ୍ତି ଏବଂ ଦାଟୁ କେଉଁଠି 3 କେଜି, କେଉଁଠି 4 କେଜି କାଟିକି ସେମାନେ କ୍ରୟ କରିଛନ୍ତି ଏବଂ ଅନ୍ୟ ସମସ୍ତ ମାଣ୍ଡି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇକି ରହିଛି ଏବଂ ହଜାର ହଜାର ବସ୍ତା ଧାନ ଆପଣମାନେ ବି ଯାଇକି ଦେଖିପାରିବେ, ସାମ୍ବାଦିକ ଭାଇମାନେ ବି ଯଦି ଚାହିଁବେ ଯାଇକି ଦେଖିପାରିବେ। ଏଇ ନିକଟରେ ଆପଣଙ୍କର ଯେଉଁ ମାଣ୍ଡି ରହିଛି, ପାଖରେ ବି ଯେଉଁ ମାଣ୍ଡି ରହିଛି, ସେ ମାଣ୍ଡିରେ ବି ହଜାର ହଜାର ବସ୍ତା ଧାନ ଗଚ୍ଛିତ ରହିଛି ଏବଂ ଚାଷୀ ଚାତକ ଭଳି ଚାହିଁ ରହିଛନ୍ତି।
ଆଜି ସେଇଥିପାଇଁ ଚାଷୀ ଭାଇମାନଙ୍କ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ସିଏସ୍ଓ ଅଫିସ ନିକଟରେ ଏବଂ ସିଏସ୍ଓ ମହୋଦୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତାକାଲିଠାରୁ ସମସ୍ତ ମଣ୍ଡି କାର୍ଯ୍ୟକ୍ରମ ହେବ, ଏକଥା ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟ କଥା କହିଛନ୍ତି ଯେ କୌଣସି ପ୍ରକାର କଟନୀ ଛଟନୀକୁ ସେ ପ୍ରଶ୍ରୟ ଦେବେ ନାହିଁ ଏବଂ ଗତକାଲି ବି ଯେଉଁ କଟନୀ ଛଟନୀ ହେଇଛି ତା ଉପରେ ସେ ଏନକ୍ୱାରି କରିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତୃତୀୟ କଥା, ଟୋକେନ୍ ଯେଉଁ ଚାଷୀମାନଙ୍କ ପାଖକୁ ଆସିନାହିଁ, ସମସ୍ତ ଚାଷୀଙ୍କୁ ଆସନ୍ତା 2-3 ଦିନ ଭିତରେ ସମସ୍ତ ଚାଷୀଙ୍କର ଟୋକେନ୍ ଯେମିତି ପହଞ୍ଚିବ ସେ ବିଷୟରେ ବି ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଏକଥା ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସିଏସ୍ଓଙ୍କୁ ଆମେ ମହଲତ ଦେଇଛୁ, 1 ତାରିଖ ପର୍ଯ୍ୟନ୍ତ ଆମେ ଅନୁଧ୍ୟାନ କରିବୁ। 1 ତାରିଖ ଭିତରେ ଯଦି ସମସ୍ତ ଚାଷୀଙ୍କର ଧାନ ସୁଚାରୁ ରୂପେ ଉଠୁନାହିଁ ଏବଂ କଟନୀ ଛଟନୀ ବନ୍ଦ ହେଉନାହିଁ ଏବଂ ଟୋକେନ୍ ସମସ୍ତଙ୍କ ପାଖରେ ପହଞ୍ଚୁନାହିଁ, ତାହେଲେ 1 ତାରିଖ ଦିନ ଆମେ ସମସ୍ତ ରାଜରାସ୍ତାରେ ଆନ୍ଦୋଳନ କରିବୁ ଏବଂ ବାଧ୍ୟ ହେବୁ ଚାଷୀଙ୍କ ସହିତ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ଏବଂ ସମସ୍ତ ମଣ୍ଡି ନିକଟରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ।
Thank you.